ମନୋଜ ଦାସ ପରିବେଷିତ ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ବିଲ୍ଲିଯୋଗ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ବାବୁ, ମୁଁ ହଠଯୋଗ, ରାଜଯୋଗ, କର୍ମଯୋଗ, ଭକ୍ତିଯୋଗ, ଜ୍ଞାନଯୋଗ ଏମନ୍ତ ବିଭିନ୍ନ ଯୋଗ ସମ୍ପର୍କରେ କିଞ୍ଚିତ୍ ମାତ୍ରାରେ ଅବହିତ। କିନ୍ତୁ ବିଲ୍ଲିଯୋଗ କ'ଣ ଟିକିଏ ବୁଝାଇଦେବ? ଦୂରାଗତ ବୃଦ୍ଧ ପଥିକ ପ୍ରଶ୍ନଟି ପଚାରିଲେ ଏମନ୍ତ ଏକ ଲୋକକୁ, ଯିଏକି ତାଙ୍କୁ ଗୋଟାଏ ଅଦ୍ଭୁତ ଚିଜ କିଣିବାକୁ ପ୍ରବର୍ତ୍ତାଉଥିଲା। ସେ ଚିଜ ହେଲା ସାମାନ୍ୟ ମାଟିଆ ରଙ୍ଗର ଗୋଟାଏ ବିଲେଇ। ଆପଣ ତ ଜଣେ ସନ୍ନ୍ୟାସୀ ଭଳି ଦିଶୁଛନ୍ତି, ପୁଣି ଆପଣ ବେଶ ବୟସ୍କ ମନେ ହୁଏ। ଏତେ ଦିନ ଯାଏ ବିଲ୍ଲିଯୋଗ କ'ଣ ଜାଣିନାହାନ୍ତି କିପରି? ସ୍ୱୟଂ ସ୍ୱାମୀ ସୂର୍ଯ୍ୟଦେବ ଏ ଯୋଗର ପ୍ରବର୍ତ୍ତକ। ତାଙ୍କ ନାମ ଶୁଣିଛନ୍ତି ଟି? ବିଲେଇ ବିକ୍ରେତା ଜଣକ ପଚାରିଲା। ଆଗନ୍ତୁକ ଚମକି ପଡ଼ିଲେ। ତମେ କାହା କଥା କହୁଛ? ଭଦ୍ରପୁରୀ ଗ୍ରାମରେ ନଦୀ ତଟରେ ଗୋଟାଏ କୁଡ଼ିଆରେ ରହୁଥିଲେ ଜଣେ ସୂର୍ଯ୍ୟଦେବ। ସେ ତ ସେମିତି ବିଶେଷ ବିଖ୍ୟାତ ନଥିଲେ। ତାଙ୍କ କଥା କହୁନାହଁ ତ? ସେ ପଚାରିଲେ। ଆଉ କେଉଁ ସୂର୍ଯ୍ୟଦେବଙ୍କ କଥା କହନ୍ତି? 40 ବର୍ଷ ତଳେ ହଠାତ୍ ଦିନେ ସେ ତାଙ୍କ ଆଶ୍ରମ ଛାଡ଼ି ନିରୁଦ୍ଦିଷ୍ଟ ହୋଇଗଲେ। କିନ୍ତୁ ଆମେ ତାଙ୍କ ଶିଷ୍ୟବର୍ଗ ଓ ଶିଷ୍ୟବର୍ଗଙ୍କ ସନ୍ତାନବର୍ଗ ସେ ଶିକ୍ଷା ଦେଇଥିବା ଧ୍ୟାନ ପ୍ରଣାଳୀ ଅନୁସରଣ କରି ତାଙ୍କ ବିଲ୍ଲି ଯୋଗକୁ ବେଶ ଜନପ୍ରିୟ କରିପାରିଛୁ। ସେ ଆମ ମୂଲକରେ ବିଖ୍ୟାତ। ଲୋକଟି ବଡ଼ ଭାବପ୍ରବଣ କଣ୍ଠରେ କହିଲା। ଆଗନ୍ତୁକ ବୃଦ୍ଧ ସନ୍ନ୍ୟାସୀ ରୀତିମତ ଆତଙ୍କିତ ଦେଖାଗଲେ। ତେବେ ସେ କହିଲେ, ଆଚ୍ଛା ବାବୁ, ସ୍ୱାମୀ ସୂର୍ଯ୍ୟଦେବଙ୍କଠାରୁ ପ୍ରତ୍ୟକ୍ଷ ଭାବରେ ଦୀକ୍ଷା ନେଇଥିବା କାହା ସହିତ ମୋର ଭେଟ ହୋଇପାରିବ? କାହିଁକି ନ ହୋଇପାରିବ? ଲୋକଟି ଟିକିଏ ସ୍ମରଣ କରିନେଇ ପୁଣି କହିଲା, ତମେ ତେବେ ସେ ଝଙ୍କାଳିଆ ବରଗଛର ବାମକୁ ଯାଅ। 1, 2, ହଁ, ସପ୍ତମ ଘରର ମାଲିକ ପ୍ରଭାକରଙ୍କୁ ଭେଟିବ। ସେ ସୂର୍ଯ୍ୟଦେବଙ୍କ ପ୍ରତ୍ୟକ୍ଷ ଶିଷ୍ୟ, ତାଙ୍କ ସେବା ବି କରୁଥିଲେ। ସେତିକି ନୁହେଁ, ଗୁରୁଙ୍କ ମୂଳ ବିଲେଇର ପ୍ରତ୍ୟକ୍ଷ ବଂଶଧର ତାଙ୍କ ହେଫାଜତରେ ରହିଛି। ମୂଳ ବିଲେଇର ରଙ୍ଗ ଯେମିତି ପୁରା ମାଟିଆ ଥିଲା, ତା ବଂଶଧରଟିର ସେମିତି। ଅବଶ୍ୟ ସେ ବିଲେଇ ତ ଆଉ କେହି କିଣିପାରିବ ନାହିଁ। ପ୍ରଭାକରଙ୍କ ବିଲେଇ ପ୍ରତି ଗଭୀର ସମ୍ଭ୍ରମବୋଧ ହେତୁ ଲୋକଟିର ମୁଣ୍ଡ ଟିକିଏ ନଇଁଗଲା। ସେ ପୁଣି କହିଲା, ତେବେ ତୁମେ ଯଦି ବିଲ୍ଲି ଯୋଗରେ ବ୍ରତୀ ହେବ, ତେବେ ଯେମିତି ମୋ ବିଲେଇ କଥା ଭୁଲି ନଯାଅ। ମୁଁ ଉଚିତ ମୂଲ୍ୟରୁ କଦାପି ଅଧିକ ଦାବି କରିବି ନାହିଁ। ଲୋକଟି ତା ନିଜ ଘରର ଠିକଣା ବତେଇଦେଲା। ଆଗନ୍ତୁକ ଯାଇ ବରଗଛ ପରେ ଗଣି ଗଣି ସପ୍ତମ ଘରେ ପହଞ୍ଚିଲେ। ସେତେବେଳକୁ ସଞ୍ଜ। ପ୍ରଭାକର ଗାଧୋଇ ସାରି ଧ୍ୟାନରେ ବସୁଥିଲେ। ତେବେ ଆଗନ୍ତୁକ ଜଣେ ସନ୍ନ୍ୟାସୀ ହୋଇଥିବା ଯୋଗୁଁ ସେ ତାଙ୍କୁ ସ୍ୱାଗତ କରି ବସିବା ନିମନ୍ତେ ମସୃଣ ପିଢ଼ା ଖଣ୍ଡିଏ ତାଙ୍କ ଆଡ଼େ ଠେଲିଦେଲେ। ମହାଶୟ, ବିଲ୍ଲିଯୋଗ ସମ୍ପର୍କରେ ଆପଣ ମୋର କୌତୂହଳ ମେଣ୍ଟାଇ ପାରିବେ ବୋଲି ଜାଣିବାକୁ ପାଇଲି। ମୋତେ ଦୟା କରିବେ କି? ଆଗନ୍ତୁକ ପଚାରିଲେ। ଆଗନ୍ତୁକଙ୍କୁ ଥରେ ନିରୀକ୍ଷଣ କରି ପ୍ରଭାକର କହିଲେ, ଆପଣ ତ ବୃଦ୍ଧ ହେଲେଣି, ତେବେ ଆମ ଯୋଗ ଯେକୌଣସି ବୟସରେ ଆରମ୍ଭ କରାଯାଇପାରେ। ଆପଣଙ୍କୁ ଜଣାଅଛି କି ନା ଜାଣେ ନା, ବିଲେଇ ସାଧାରଣ ଜୀବ ନୁହେଁ। ତା ସହିତ ଅତିଭୌତିକ ଜଗତର ସମ୍ପର୍କ ଥାଏ। ଗୁରୁ ସୂର୍ଯ୍ୟଦେବଜୀ ପ୍ରକୃତି ନିହିତ ଏକ ଗୋପନୀୟ ନିୟମ ଆବିଷ୍କାର କରିଥିଲେ। ତାହା ହେଲା, ଜଣେ ଯଦି ଗୋଟାଏ ବିଲେଇକୁ ପାଖରେ ବାନ୍ଧି ରଖି ଧ୍ୟାନ କରିବ, ତେବେ ତା ଧ୍ୟାନ ପ୍ରଗାଢ଼ ହେବା ସଙ୍ଗେ ସଙ୍ଗେ ଧ୍ୟାନର ଫଳ ହେବ ସୁଲଭ।
ବିଲେଇ ମାଟିଆ ରଙ୍ଗର ହେଲେ ଭଲ। ଯେଉଁଥିରେ ବନ୍ଧା ହେବ, ତାହା ବାଉଁଶ ବାଡ଼ି ଖଣ୍ଡିଏ ହୋଇଥିବା ଆବଶ୍ୟକ। ବେଶ୍ ସରଳ ସହଜ ଯୋଗ, ବିଲ୍ଲିଯୋଗ। ତଟସ୍ଥ ହୋଇ ଆଗନ୍ତୁକ ପ୍ରଶ୍ନ କଲେ, ସ୍ୱାମୀ ସୂର୍ଯ୍ୟଦେବ ଆପଣମାନଙ୍କୁ ଏହି ଶିକ୍ଷା ଦେଇଥିଲେ? ସେ ଅନେକ ତତ୍ତ୍ୱ ଶିଖାଇଥିଲେ। କେତେ ଜ୍ଞାନଗର୍ଭକ କଥା ସେ କହିଥିଲେ। ଦୁର୍ଭାଗ୍ୟବଶତଃ ଆମେ ସେସବୁ ଲିପିବଦ୍ଧ କରିପାରିନଥିଲୁ। କିଏ ଜାଣିଥିଲା ସେ ହଠାତ୍ ନିରୁଦ୍ଦିଷ୍ଟ ହୋଇଯିବେ? ସେ ଯାହା ହେଉ, ପ୍ରତ୍ୟହ ସନ୍ଧ୍ୟାରେ ସେ ଏହି ରୀତିରେ ଧ୍ୟାନ କରୁଥିଲେ। ମୁଁ ନିଜେ ଏହା ଲକ୍ଷ୍ୟ କରୁଥିଲି। ବାଉଁଶ ବାଡ଼ିଟି କେତେ ଦୀର୍ଘ ହେବ, କି ପ୍ରକାର ଦଉଡ଼ିରେ ବିଲେଇ ବନ୍ଧା ହେବ, ଧ୍ୟାନସ୍ଥ ସାଧକର କେଉଁ ଦିଗରେ ବିଲେଇର ଅବସ୍ଥାନ ହେବ, ଏ ସମସ୍ତ ଟିଖିନିଖି ଭାବରେ ବିଲ୍ଲିଯୋଗର ସାଧକ ଭାଇମାନଙ୍କୁ ଶିଖାଇ ଦିଆଯାଏ। ଗୁରୁତ୍ୱପୂର୍ଣ୍ଣ ଢଙ୍ଗରେ ଏତକ ସମ୍ବାଦ ପରିବେଷଣ କରିସାରିବା ଉତ୍ତାରୁ ପ୍ରଭାକର ତାଙ୍କ ବିଲେଇକୁ ନେଇ ଆସିଲେ। ବିଲେଇର ଜୀବନ ଯେ ବିଳାସବ୍ୟସନରେ କଟୁଥିଲା, ତାକୁ ଦେଖିବା ପରେ ଆଗନ୍ତୁକଙ୍କ ମନରେ ସେଥିରେ ଆଉ ସନ୍ଦେହ ରହିଲା ନାହିଁ। ତା ଗଳାରେ ଘଣ୍ଟି ସମ୍ବଳିତ ରମଣୀୟ ହାରଟିଏ ପଡ଼ିଥିଲା। ତାକୁ ସେ ଯଥାବିଧି ବାଉଁଶ ବାଡ଼ିରେ ବାନ୍ଧି ପାଖରେ ଖଣ୍ଡିଏ କମ୍ବଳ ଚଉତାନ କରି ପକାଇ ତହିଁ ଉପରେ ପଦ୍ମାସନରେ ବସି ଆଖି ବୁଜିଲେ। ଆଗନ୍ତୁକ ମଧ୍ୟ ଆଖି ବୁଜି 40 ବର୍ଷ ତଳର ସ୍ମୃତି ମନରେ ଜାଗରୁକ କଲେ। ତାଙ୍କର ଥିଲା ଗୋଟାଏ ଚପଳମତି ମାଟିଆ ରଙ୍ଗର ବିଲେଇ। ସେ ଧ୍ୟାନରେ ବସିବା ବେଳେ ବିଲେଇଟି ତାଙ୍କ ଉପରକୁ ଡେଉଁଥାଏ, ତାଙ୍କ କୋଳରେ ବସି ଗୁଡ଼ୁଗୁଡ଼ୁ ହେଉଥାଏ। କେବେ କେମିତି ତାଙ୍କ ଦାଢ଼ି ଟଣାଟଣି କରୁଥାଏ ବୋଲି ସେ ତାକୁ ଗୋଟାଏ ବାଉଁଶ ବାଡ଼ିରେ ବାନ୍ଧି ରଖି ତାପରେ ଧ୍ୟାନରେ ବସୁଥିଲେ। ହଠାତ୍ ଦିନେ ନିଜ ଅନ୍ତର୍ପ୍ରେରଣା ଯୋଗୁଁ ସେ ଭଦ୍ରପୁରୀ ଛାଡ଼ି ହରିଦ୍ୱାର ଚାଲି ଯାଇଥିଲେ। ତାଙ୍କ ପ୍ରସ୍ଥାନ ପରେ ପରେ ଶିଷ୍ୟମାନେ ସେ ଦେଇଥିବା ଜ୍ଞାନ ଓ ଶିକ୍ଷା ପାଶୋରି ଦେଇଥିଲେ। କିନ୍ତୁ ତାଙ୍କ ସ୍ଥୂଳ ଆଚାରକୁ ହିଁ ଯୋଗର ଅସଲ ରହସ୍ୟ ବୋଲି ଧରି ନେଇଥିଲେ। ସେ ଅଞ୍ଚଳରେ ଗୋଟାଏ ବିଲେଇ ବଜାର ବି ସୃଷ୍ଟି ହୋଇଥିଲା। ପ୍ରଭାକର ଧ୍ୟାନସ୍ଥ ଥାନ୍ତି। ସୂର୍ଯ୍ୟଦେବ ଉଠିପଡ଼ି ଧୀରେ ଧୀରେ ନିଷ୍କ୍ରାନ୍ତ ହେଲେ। ତାଙ୍କୁ 90 ବର୍ଷ। ତଥାପି ତାଙ୍କ ବଳ ଅତୁଟ ଥାଏ। କୌତୂହଳବଶତଃ ସେ ଥରେ ତାଙ୍କ ପୁରୁଣା ବସତି ଦେଖିବାକୁ ଆସିଥିଲେ। କାହାକୁ କିଛି ନ କହି ପୁଣି ଲେଉଟିଗଲେ। ଯୋଗମାର୍ଗରେ ପୁରୁଣା ସ୍ଥାନ ପ୍ରତି କିମ୍ବା କାହାରି ପ୍ରତି ସେଭଳି ଆକର୍ଷଣ ମୂଲ୍ୟହୀନ ବୋଲି ସେ ବୁଝୁଥିଲେ। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। ପ୍ରାଜ୍ଞ ଲୋକସାହିତ୍ୟରେ ମଣିଷ ହୀରାକୁ ଛାଡ଼ି ହୀରା ବନ୍ଧା ହୋଇଥିବା କନା ଉପରେ ଗୁରୁତ୍ୱ ଦେବାର ଯେତେ ବ୍ୟଙ୍ଗଧର୍ମୀ କାହାଣୀ ରହିଛି, ଏହି ଗୋଟିକ ତହିଁ ଭିତରେ ସବୁଠାରୁ ତୀକ୍ଷ୍ଣ ବୋଲି ମନେହୁଏ। ଆନୁଷ୍ଠାନିକ ଧର୍ମ ଜଗତରେ ଅସଂଖ୍ୟ କୁସଂସ୍କାର ଓ ଅର୍ଥହୀନ ଆଚାର ଏହି ପ୍ରକାର ସୃଷ୍ଟି ହୋଇଛନ୍ତି।